ହଜିଗଲା ମାନବିକତା। ମୃତ ଶିଶୁର ଶବ ରାସ୍ତାରେ ଓହ୍ଲାଇ ଦେଲେ ଆମ୍ବୁଲାନ୍ସ କର୍ମଚାରୀ। ହଜିଗଲା ମାନବିକତା, ନିର୍ଦ୍ଦୟ ହୋଇଗଲେ ଆମ୍ବୁଲାନ୍ସ କର୍ମଚାରୀ। ବଡ ମେଡ଼ିକାଲ ସ୍ଥାନାନ୍ତରଣ ବେଳେ ରାସ୍ତାରେ ଅସୁସ୍ଥ ଶିଶୁର ମୃତ୍ୟୁ ପରେ ରାସ୍ତାରେ ଓହ୍ଲାଇ ଦେଲେ ମୃତ ଶିଶୁର ଶବ ଏବଂ ତାଙ୍କ ପରିବାର ଲୋକଙ୍କୁ। ଏପରି ଅଭାବନୀୟ ତଥା ଅମାନବିକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅଞ୍ଚଳରେ। ଗତକାଲି ରାତିରେ ଜାମଦା ଥାନା ଅନ୍ତର୍ଗତ ତାରଣା ଗ୍ରାମର ଗଣେଶ ମହାକୁଡ଼ଙ୍କ ଏକମାତ୍ର ପୁଅର କୌଣସି କାରଣରୁ ଦେହ ଅସୁସ୍ଥ ହୋଇପଡ଼ିବାରୁ ପରିବାର ପକ୍ଷରୁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ସଙ୍କଟାପନ୍ନ ହେବାରୁ 102 ଆମ୍ବୁଲାନ୍ସ ଯୋଗେ ବାରିପଦା ପିଆରଏମ୍ ମେଡିକାଲ କଲେଜକୁ ରେଫର କରାଯାଇଥିଲା। ମାତ୍ର ଆସିବା ବାଟରେ ବିଶୋଇ ନିକଟରେ ଅସୁସ୍ଥ ଶିଶୁଟିର ମୃତ୍ୟୁ ହୋଇଥିଲା। ତେବେ ମୃତ୍ୟୁ ହୋଇଥିବା ଜାଣିପାରି ଆମ୍ବୁଲାନ୍ସ କର୍ମଚାରୀ ମାନବିକତାକୁ ବଳି ପକାଇ ଅସୁସ୍ଥ ମୃତ ଶିଶୁର ଶବ ସହିତ ପରିବାର ଲୋକଙ୍କୁ ସେଠାରେ ଓହ୍ଲାଇ ଦେଇ ଚମ୍ପଟ ମାରିଥିଲେ। ପରେ ଉପାୟଶୂନ୍ୟ ହୋଇ ହତାଶ ପରିବାର ଲୋକେ ଏକ ଗଛ ମୂଳରେ ମୃତ ଶିଶୁର ଶବକୁ ଧରି ବାହୁନି ବାହୁନି କାନ୍ଦୁଥିବା ଭଳି ଘଟଣା ପ୍ରଚାର ହେବାରୁ ସ୍ଥାନୀୟ ଲୋକମାନଙ୍କର ଗହଳି ଲାଗିବା ସହିତ ଏଭଳି ଦାୟିତ୍ୱହୀନ ଅମାନବିକ ପଦକ୍ଷେପର ନିନ୍ଦା କରିବା ସହ ତୀବ୍ର ଅସନ୍ତୋଷ ପ୍ରକାଶ ପାଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଥିଲା। ଉପସ୍ଥିତ ସ୍ଥାନୀୟ ଲୋକଙ୍କ ସହାନୁଭୂତିରେ ଅସହାୟ ପରିବାର ଲୋକଙ୍କ କାନ୍ଦବୋବାଳିରେ ପରିବେଶ ଫାଟି ପଡ଼ିଥିଲା। ଶେଷରେ ସ୍ଥାନୀୟ ଲୋକମାନେ ହସ୍ତକ୍ଷେପ କରି ଘଟଣା ସମ୍ପର୍କରେ ପ୍ରଶାସନକୁ ଖବର ଦେବାରୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଏକ ଶବବାହକ ଗାଡ଼ି ଯୋଗାଇ ଦିଆଯାଇଥିଲା। ହତାଶ ପରିବାର ଲୋକଙ୍କୁ ଶବ ସହ ଗ୍ରାମକୁ ପଠାଇ ପ୍ରକାଶ ପାଇଥିବା ଜନ ଅସନ୍ତୋଷକୁ ନିଜ ଅକ୍ତିଆରକୁ ନେଇ ସମ୍ଭାବ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବାରେ ସଫଳ ହୋଇଥିଲା। ତେବେ ଏ ଘଟଣା ସେଠାରେ ସମ୍ବେଦନଶୀଳ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଏଭଳି ପରିସ୍ଥିତି ସୃଷ୍ଟି କରିବାରେ ଦାୟୀ ଆମ୍ବୁଲାନ୍ସ କର୍ମଚାରୀଙ୍କ ବିରୋଧରେ କଠୋର ଦଣ୍ଡ ବ୍ୟବସ୍ଥା କରିବା ପାଇଁ ପରିବାର ଲୋକଙ୍କ ସହିତ ଅଞ୍ଚଳବାସୀ ଦାବି କରିଛନ୍ତି। ତେବେ ଏତେ ସବୁ ଘଟଣା ପରେ ପ୍ରଶାସନ ପକ୍ଷରୁ କି ପଦକ୍ଷେପ ଗ୍ରହଣ ଯାଉଛି ଦେଖିବାକୁ ବାକି ରହିଲା।
ତୁମେ ଯାହା
କୋଉଠୁ ଆସିଲ? କୋଉଠୁ ଆସିଲ ତୁମେ?
ଆମେ ମନ୍ଦିର ଆମର ମୟୂରଭଞ୍ଜ।
ହଁ, ମୟୂରଭଞ୍ଜ। ଏଇ ରାଇରଙ୍ଗପୁର ଆଡମିସନ କରିଥିଲ, ତାପରେ ସେଠୁ ରେଫର କଲା।
ହୟ। ସେଟା ନା ନାଇଁ ପାରବି କହିଲା, ବାରିପଦା ପଠାଉଥିଲା, ବାଦେ ଡେଥ୍ ହେଇଗଲା ରାସ୍ତାରେ, ମାନେ ବାଙ୍ଗରିପୋଷି ଆଗରେ। ମାନେ ଆମେ ବୋଲୁ ଡେଥ୍ ହେଇଗଲା, କେନାଲ ଯିବା ଘୁରେଇ।
ସେଠୁ ଫେରି ଆସିଲ ତୁମେ?
ହୟ।
ଫେରି ଆସିକି ଏଇଠି ଓହ୍ଲେଇ ଦେଲା ସେ 108ଟା।
ହୟ। ହୟ, ମୁଇଁ ନାଇଁ ପଢି ଯେ କହି ନାଇଁ ପାରବି, ଗାଡ଼ି ହେଲେ ହେଲା।
ହଁ, ତ ସେଇ ଗଭର୍ଣ୍ଣମେଣ୍ଟ ଗାଡ଼ିକା ତ।
ହୟ।
ହଁ, ତୁମର ଘରଟା?
ଆମର ଘର ତ ଝାଡ଼ଖଣ୍ଡ। ଏଟା ମୋର ଝିଅଟା ମାନବୀର ବାହା ହେଇଛି, ତାର ବରଟା ଗୁଜୁରାଟରେ ଅଛି।
ସେ କି କି କହିକି ଓହ୍ଲେଇ ଦେଲା ସେ?
ମାନବୀରରେ। ହଁ, ଉଲ ବୋଲା ଆମେ ଉଲେଇ ଦେନୁ, ବୋକା ମଣିଷ ପୁରା।
ଯେ କି କହିନି ଆଉ କି କହିବ ନାହିଁ କି କହିବ ନାହିଁ ସେଟା କହିଦିଅ।
ଆଉ କିଛି କହିଥିଲେ ତୁମକୁ? ଧମକ ଚମକ କିଛି ଦେଇଥିନି?
ନାଇଁ, ଚମକ ଫମକ କିଛି ଦେଇନି।
କିଛି ଧମକ ଫମକ ଦେଇନି?
ନାଇଁ ଦେଇ।
କାହାକୁ କିଛି କହିବା
ସେ କଥା ନାଇଁ କହି ବୋଲବ।
ନାଇଁ? ଆମ୍ବୁଲାନ୍ସ ବାଲା କି କହିଲା?
ଏଇଠି ଓହ୍ଲ କହିଲା।
ଏଠି ଓହ୍ଲେଇ ଦିଅ କହିଲା,
ଆଗରେ ଓହ୍ଲେଇଛି, ସେଇ ଆଗରେ।
ଆଗରେ ଓହ୍ଲେଇ ଦେଲା, ଓହ୍ଲେଇକି ପଳେଇଲା।
ହଁ, ପଳେଇଲା।
ହଁ, ଆଉ ନେବିନି କହିଲା।
ନାଇଁ।
ହଁ, ତମେ ବାରିପଦା ନେଇକି ଯାଉଥିଲ? କୋଉଠି ଛୁଆଟା ମାରା ପଡ଼ିଲା?
ପୁଲଟା ପାରିଥିଲେ କାକା।
ବାଙ୍ଗରିପୋଷି ପାରେ।
ପୁଲଟା ପାରି ଦେଇଥିଲେ।
ଘରଟା କୋଉଠି? ମାନବୀର। ରାଇରଙ୍ଗପୁର ଆଡମିସନ କରିଥିଲ?
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।